କେନ୍ଦୁଝର ଜିଲ୍ଲା ଘଟଗାଁ ବ୍ଲକ ଅନ୍ତର୍ଗତ ପଇଦାପାଟଣା ପଞ୍ଚାୟତ ଖେଳପଡ଼ିଆଠାରେ ପଞ୍ଚାୟତସ୍ତରୀୟ ଡ୍ରାଇଭର ମହାସଂଘର ବୈଠକ ଅନୁଷ୍ଠିତ ହୋଇଯାଇଛି। ପଇଦାପାଟଣା ଡ୍ରାଇଭର ମହାସଂଘର ସଭାପତି ସଚିଦାନନ୍ଦ ବେହେରାଙ୍କ ସଭାପତିତ୍ୱରେ କାର୍ଯ୍ୟକ୍ରମ ଆରମ୍ଭ ହୋଇଥିଲା। ଡ୍ରାଇଭର ମହାସଂଘ ତଥା ପଇଦାପାଟଣା ପଞ୍ଚାୟତର ଆଡମିନ୍ ସୁଦର୍ଶନ ପଲ୍ଲୀଙ୍କ ସମେତ ନରୋତ୍ତମ ମହାନ୍ତ, ପୁରଦ୍ର ମହାନ୍ତ, ସୁଶାନ୍ତ ମହାନ୍ତ, ତ୍ରିଲୋଚନ ମୁଣ୍ଡା ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳିତ କରିଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଢେଙ୍କିକୋଟ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନ, ମୁଖ୍ୟ ବକ୍ତା ଭାବେ ସାମ୍ବାଦିକ ସଞ୍ଜୟ କୁମାର ସାହୁ, ନିମନ୍ତ୍ରିତ ଅତିଥି ଭାବେ କେନ୍ଦୁଝର ଜିଲ୍ଲା ଡ୍ରାଇଭର ମହାସଂଘର ଉପଦେଷ୍ଟା ତ୍ରିନାଥ ମହାପାତ୍ର, ଭଣ୍ଡାରୀ ପୋଖରୀ ଡ୍ରାଇଭର ମହାସଂଘର ସଭାପତି ସମୀର ସାହୁ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମରେ ସଂଘର ଉଦ୍ଦେଶ୍ୟ, ଆଭିମୁଖ୍ୟ, ଲକ୍ଷ୍ୟ ଏବଂ ନୀତି ନିୟମ ଉପରେ ଆଲୋଚନା ହୋଇଥିଲା। ଏଥିସହିତ ଡ୍ରାଇଭରମାନଙ୍କ ସମସ୍ୟା ଏବଂ ସଂଗଠନ ଆଗକୁ କିପରି ସୁଦୃଢ଼ ହେବ, ସେ ସମ୍ପର୍କରେ ଆଲୋକପାତ କରାଯାଇଥିଲା। ଡ୍ରାଇଭର ମହାସଂଘ ତରଫରୁ ସାମ୍ବାଦିକ ସଞ୍ଜୟ କୁମାର ସାହୁ ଏବଂ ଫାଣ୍ଡି ଅଧିକାରୀ ଈଶ୍ୱରଚନ୍ଦ୍ର ପ୍ରଧାନଙ୍କୁ ଉତ୍ତରୀୟ ଏବଂ ପୁଷ୍ପମାଲ୍ୟ ଅର୍ପଣ କରି ସମ୍ବର୍ଦ୍ଧିତ କରାଯିବା ସହିତ ଭଗବାନଙ୍କ ନିକଟରେ ତାଙ୍କର ମଙ୍ଗଳ କାମନା କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ସଂଘର ସଭ୍ୟ ବିପିନ ବିହାରୀ ମହାନ୍ତ, କେଦାରନାଥ ବେହେରା, ଦୁଷ୍ମନ୍ତ ମହାନ୍ତ, ନବକିଶୋର ମହାନ୍ତ, ସୁଶାନ୍ତ ମହାନ୍ତ, ସାଧବ ରଣା, ରୋହିତ ସାହୁ ପ୍ରମୁଖ ଯୋଗଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଘଟଗାଁ ବ୍ଲକର ମୋଟ 27ଟି ପଞ୍ଚାୟତରୁ ଅନ୍ୟ 100ରୁ ଅଧିକ ଡ୍ରାଇଭରମାନେ ଯୋଗଦାନ କରିଥିଲେ। କେନ୍ଦୁଝରରୁ ଅଞ୍ଜନ କୁମାର ରଣାଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।
ଆପଣଙ୍କ ପରିଚୟ?
ନମସ୍କାର, ମୁଁ ତ୍ରିନାଥ ମହାପାତ୍ର, କେନ୍ଦୁଝର ଜିଲ୍ଲା ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ହିସାବରେ କାମ କରୁଛି।
ହଁ, ଓଡ଼ିଶା ଡ୍ରାଇଭର ସଂଘର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଆଉ ଏନେଇ ସରକାରଟି ଆପଣଙ୍କର ଅଭିଯୋଗ କ'ଣ ଜଣାଇଲେଣି ଏପର୍ଯ୍ୟନ୍ତ?
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ଡ୍ରାଇଭର ଭାଇମାନେ କେମିତି ଏକତ୍ରିତ ହେବେ, ସଂଗଠନ ହେବେ ଏବଂ ସରକାରଙ୍କ ପାଖରେ ଆମର ଏତିକି ଅନୁରୋଧ ରହିବ ଯେ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁବେଳେ ଡ୍ରାଇଭର ଥାଏ, କିନ୍ତୁ ତା'ର କୌଣସି ପ୍ରକାର ସହାୟତା ମିଳିପାରୁନି ସରକାରଙ୍କ ତରଫରୁ। ତେଣୁ ଆମର ଇନ୍ସୁରାନ୍ସ ଦରକାର ଡ୍ରାଇଭରର ଏବଂ ବାର୍ଦ୍ଧକ୍ୟ ଅବସ୍ଥାରେ କିଛି ପେନସନ୍ ଦରକାର।
ଭାଇ, ଆପଣଙ୍କର ପରିଚୟ?
ମୁଁ ସଞ୍ଜୟ କୁମାର ସାହୁ, ସ୍ୱତନ୍ତ୍ର ପ୍ରତିନିଧି, ଢେଙ୍କିକୋଟ।
ଓଡ଼ିଶା ଡ୍ରାଇଭର ମହାସଂଘ ଏନେଇ ଆପଣ ଡ୍ରାଇଭରମାନଙ୍କ ପ୍ରତି ବାର୍ତ୍ତା ଆପଣଙ୍କର କ'ଣ ରହିବ?
ବହୁତ ଖୁସି ଲାଗିଲା ଆଜି ଏଇଠି ତାଙ୍କ କାର୍ଯ୍ୟକ୍ରମରେ ଯୋଗଦାନ କଲି। ମୋର ବାର୍ତ୍ତା ରହିବ, ଗୋଟେ ସାଙ୍ଗଠନିକ ଚିନ୍ତା ନେଇକରି, ଗୋଟିଏ ଲକ୍ଷ୍ୟ, ଗୋଟିଏ ଉଦ୍ଦେଶ୍ୟ ନେଇକରି, ଦଳଗତ ନିର୍ବିଶେଷରେ ସବୁକିଛି ମାନ ଅଭିମାନକୁ ପଛରେ ପକାଇ ଦେଇ ଗୋଟେ ମହତ୍ ଉଦ୍ଦେଶ୍ୟ ନେଇ ଏମାନେ ଏକତ୍ରିତ ହୋଇ କାମ କରନ୍ତୁ ଏବଂ ତାଙ୍କର ସମସ୍ୟା ଗୁଡ଼ିକୁ ରାଜ୍ୟ ସରକାରଙ୍କୁ ଜଣାନ୍ତୁ ଏବଂ ଡ୍ରାଇଭର ଡ୍ରାଇଭିଂ କଲାବେଳେ ନୀତି ନିୟମ ଭିତରେ ରୁହନ୍ତୁ ଏବଂ ନିଜେ ବଞ୍ଚିବା ସହିତ ଅନ୍ୟମାନଙ୍କ ଜୀବନ ବଞ୍ଚାନ୍ତୁ। ଏବଂ ମୁଁ ଗୋଟେ ସାମ୍ବାଦିକ ହିସାବରେ ମୋର କଲମ ମୁନରେ ମୁଁ ଚେଷ୍ଟା କରିବି ତାଙ୍କର ସମସ୍ୟା ଗୁଡ଼ିକୁ ଗଠନମୂଳକ ଭାବରେ ଲେଖି ସରକାରଙ୍କ ପାଖରେ।